ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବନେଇବା ଭେଜ୍ ବ୍ରେକଫାଷ୍ଟ। ଆସନ୍ତୁ ଦେଖିବା। ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ନେଇଛି ହାଫ୍ କପ୍ ସୁଜି, ହାଫ୍ କପ୍ ସିମେଇ, ବିନ୍ ଛୁଇଁ, ବିଟ୍, ଏଠି ମଟର, ଗ୍ରୀନ୍ ମଟର, ଗାଜର, ତା ପାଇଁ ଜିରା, ଲଙ୍କା ଆଉ କଟା ପିଆଜ, ଭୃସଙ୍ଗ ପତ୍ର ଆଉ ଫ୍ଲେଭର୍ ଆଣିବା ପାଇଁ କିଛି ପୋଦିନା ପତ୍ର। ଆସନ୍ତୁ ଦେଖିବା। ଆମେ ପ୍ରଥମେ କଡ଼େଇରେ 2 ଚାମଚ ତେଲ ଦେବା। ତେଲ ତାତିଗଲା ପରେ ପ୍ରଥମେ ସୁଜିକି ପକାଇବା, ତାପରେ ସିମେଇ ପକାଇଦେବା, ତାକୁ ଭାଜିବା। ଦେଖନ୍ତୁ, ଆମର ସୁଜି ଆଉ ସିମେଇ ଭାଜି ହେଇଯାଇଛି। ତାପରେ ଆମେ କଡ଼େଇ ବସେଇ 2-3 ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ଫାଷ୍ଟ ପକାଇବା ଆମେ ଜିରା, ତାପରେ ଲଙ୍କା, ତାପରେ ପିଆଜ, ତାପରେ ଭୃସଙ୍ଗ ପତ୍ର। ତାପରେ କଟା ହୋଇଥିବା ପରିବା ଗୁଡ଼ିକ ପକାଇଦେବା। ଗାଜର, ବିଟ୍, ବିନ୍ସ, ମଟର। ତାପରେ ପରିବା ସିଝିବା ପାଇଁ କିଛି ଲୁଣ ଆଉ ଟିକେ ହଳଦୀ। ତାପରେ ଆମେ ହାଫ୍ କପ୍ ଖଣ୍ଡେ ପାଣି ଦେବା ପରିବା ସିଝିବା ପାଇଁ। ତାପରେ ପରିବା ସିଝିବା ପାଇଁ ଆମେ କିଛି ସମୟ ତାକୁ ଘୋଡ଼େଇ ଗ୍ୟାସ୍କୁ କମ୍ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ରଖିବା। ଆସନ୍ତୁ ଦେଖିବା ଆମର ପରିବା ଗୁଡ଼ିକ ସିଝିଗଲାଣି କି ନାହିଁ। ଦେଖନ୍ତୁ, ଆମ ପରିବା ସବୁ ସିଝି ଯାଇଛି। ଏଇ ଗ୍ୟାସ୍ଟିକୁ ଆମେ ମିଡ଼ିୟମରେ ରଖିବା। ସେଥିରେ ଆମେ ଟିକିଏ ଚାମଚିଏ ଖଣ୍ଡେ ଚିନି ଦେବା, ଟେଷ୍ଟ ଲାଗିବ। ଚିନି ଦେଲେ ଟେଷ୍ଟ ଲାଗିବ ଟିକେ। ତାପରେ ଆମେ ଭାଜି ରଖିଥିବା ସୁଜି ଆଉ ସିମେଇ ତକ ପକାଇଦେବା। ପକାଇ ତାପରେ ଆଉ ଅଳ୍ପ ଟିକେ ଲୁଣ ଦେବା। ତାପରେ ଗ୍ୟାସଟାକୁ ପୁଣି ଲୋରେ ରଖି କିଛି ସମୟ ଘୋଡ଼େଇ ଦେବା। ଆସନ୍ତୁ ଦେଖିବା ଆମର ଉପମା କେମିତି ହେଲାଣି। ତାପରେ ତା'ର ଉପମାର ଫ୍ଲେଭର୍ ପାଇଁ ଆମେ ଉପରେ କିଛି ପୋଦିନା ପତ୍ର ପକାଇଦେବା। ଆପଣଙ୍କୁ ଯଦି ପୋଦିନା ପତ୍ର ପସନ୍ଦ ନାହିଁ, ତାକୁ ସ୍କିପ୍ କରିପାରନ୍ତି, କିଛି ନାହିଁ, ଧନିଆ ପତ୍ର ପକାଇ ପାରିବେ। ପୋଦିନାଟା ପକାଇଲେ ଟିକେ ଭଲ, ତା ଫ୍ଲେଭର୍ଟା ବହୁତ ଭଲ ଆସେ। ହେଇଗଲା ଆମର ଭେଜ୍ ଉପମା। କେମିତି ଲାଗୁଛି?